महादेव मंदिर की हर हर महादेव।
ଓମ୍ ଶ୍ରୀ ରୁଦ୍ରା ମହାଦେବା ଚନ୍ଦ୍ରମୌଳେଶ୍ୱରା ନମୋ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍।
ଚନ୍ଦ୍ରଯାନର ସଫଳ ଅବତରଣ ପାଇଁ ଚାଲିଛି ପୂଜାର୍ଚ୍ଚନା। ଯେଉଁଠି ଦେଖୁଛନ୍ତି ସେଇଠି ଲୋକେ କରୁଛନ୍ତି ହୋମଯଜ୍ଞ। ତେବେ ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପାଇଁ ଏଭଳି କରୁଛନ୍ତି ଜନସାଧାରଣ। ଇସ୍ରୋର ଐତିହାସିକ ମିଶନର ସଫଳତା ପାଇଁ ପୁରା ଦେଶ ଅପେକ୍ଷା କରିଥିବା ବେଳେ ମହାରାଷ୍ଟ୍ରର ଶିବସେନା ନେତା ଆନନ୍ଦ ଦୁବେ ଏଭଳି ହୋମଯଜ୍ଞ କରୁଥିବାର ନଜର ଆସିଛନ୍ତି। ମୁମ୍ବାଇର ଚନ୍ଦ୍ରମାଲେଶ୍ୱର ଶିବ ମଣ୍ଡପରେ ଏହି ଯଜ୍ଞର ଆୟୋଜନ କରିଛନ୍ତି। ତେବେ ପ୍ରୟାଗରାଜରେ ବି ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ହୋମଯଜ୍ଞ ଚାଲିଛି। ସେପଟେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଯେତେ ସମୟ ପାଖେଇ ଆସୁଛି, ସେତେ ସମସ୍ତଙ୍କର ହାର୍ଟବିଟ୍ ବଢ଼ିବାରେ ଲାଗିଛି। ତେବେ ଆସନ୍ତାକାଲି ଇତିହାସ ରଚିପାରେ ଇସ୍ରୋ ବୋଲି କୁହାଯାଉଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିପାରେ ଚନ୍ଦ୍ରଯାନ 3। ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରାଯିବ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ ହେବାର ପ୍ରାୟ 20 ମିନିଟ୍ ପରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଏହି 20 ମିନିଟ୍ ଚନ୍ଦ୍ରଯାନର ସଫଳତା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ଲ୍ୟାଣ୍ଡିଂ ପରେ ବୈଜ୍ଞାନିକଙ୍କ କମାଣ୍ଡ ଆଧାରରେ ଚନ୍ଦ୍ରପୃଷ୍ଠରେ ଗବେଷଣା ଆରମ୍ଭ କରିବ ରୋଭର ପ୍ରଜ୍ଞାନ। ରୋଭରରେ ଲଗାଯାଇଥିବା ଅଶୋକ ଚକ୍ର, ଇସ୍ରୋର ଲୋଗୋ ଚନ୍ଦ୍ରପୃଷ୍ଠରେ ଭାରତର ଛାପ ଛାଡ଼ିବ। ତେବେ କୌଣସି ଅସୁବିଧା ହେଲେ ପ୍ଲାନ୍ ବି ତୟାର ରଖିଛି ଇସ୍ରୋ। କକ୍ଷପଥରେ ବୁଲୁଥିବା ସମୟରେ ଚନ୍ଦ୍ରଯାନର ସବୁ ଯନ୍ତ୍ରପାତିକୁ ପରୀକ୍ଷଣ କରାଯିବ। ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ଚନ୍ଦ୍ର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରାଯିବ। ଯଦି ସବୁକିଛି ଠିକ୍ ନଥାଏ, ତେବେ ବିକଳ୍ପ ବ୍ୟବସ୍ଥା ଆପଣାଇବ ଇସ୍ରୋ। ତେବେ ସେପଟେ କୁହାଯାଇଛି, କିଛି ଅସୁବିଧା ହେଲେ କାଲି ପରିବର୍ତ୍ତେ 27 ତାରିଖରେ ଲ୍ୟାଣ୍ଡିଂ କରାଇବାକୁ ଯୋଜନା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।